ଯେତେ ଡାକିଲେ ବି କାହ୍ନା ଉଠୁନି। ତା ନ ଉଠିବାଟା ସମସ୍ତଙ୍କୁ ଅସହ୍ୟ ହେଉଛି। ଏ ଦୁନିଆ ତାଙ୍କୁ ଅନ୍ଧାର ଦିଶୁଛି। ଠିକ୍ ସେମିତି ଏମାନେ ମଧ୍ୟ ଅନ୍ଧାରର ମାୟାଜାଲରେ ଫସି ସାରିଛନ୍ତି। ଦୁନିଆ ତାଙ୍କ ପାଇଁ କେବଳ ଅନ୍ଧାର ହିଁ ଅନ୍ଧାର। ପ୍ରମିଳା ବି ସରକାରୀ ଉଦାସୀନତାର ଅନ୍ଧାରରେ ପେଶି ହେଉଛନ୍ତି। ତେବେ ଆଶା ରଖିବା, ସବୁ ଅନ୍ଧାର ଦିନେ ଦୂର ହେବ। ବୟସ ଥିଲାବେଳେ ସୁଖ ଥିଲା, ଅଭାବକୁ ଅଭାବ ଭାବୁନଥିଲେ, ତାରି ଭିତରେ ଚଳି ଯାଉଥିଲେ। ସ୍ୱାମୀ ପିଲାଙ୍କୁ ନେଇ ସୁଖରେ ଥିଲେ। ହେଲେ ଏବେ ବୟସ ଅତିକ୍ରାନ୍ତ, କିନ୍ତୁ ଦୁଃଖ ଅପ୍ରମିତ।
ପଞ୍ଜୁରୀ ଭିତରେ ପକ୍ଷୀଟି ବୋଧେ ଅଣନିଶ୍ୱାସୀ ହୋଇପଡ଼ିଛି। ସେ ବାହାରିବାକୁ ଚାହୁଁଛି, କିନ୍ତୁ ବାହାରି ପାରୁନି। ତା ଜୀବନ ଯନ୍ତ୍ରଣାସିକ୍ତ। ଠିକ୍ ସେମିତି ସେଇ ପଞ୍ଜୁରୀକୁ ଧରିଥିବା ଏ ମଣିଷର ଜୀବନ ମଧ୍ୟ ଯନ୍ତ୍ରଣାସିକ୍ତ। ସିଏ ବି ବସିବା ଜାଗାରୁ ଏକାକୀ ଉଠି ପାରୁନି। ପାଖରେ ଥୁଆ ହୋଇଥିବା ପାଣି ଗ୍ଲାସକୁ ଦେଖିପାରୁନି, କାରଣ ଏ ଦୁନିଆ ତା ପାଇଁ ଅନ୍ଧାର। ଖାଲି ତାଙ୍କ ପାଇଁ ନୁହେଁ, ପକ୍ଷୀକୁ ଧରି ଗେଲ କରୁଥିବା ଏ ମଣିଷଟି ବି ଅନ୍ଧାର ସହ ବେଶ୍ ପରିଚିତ। ନୁଆଣିଆ ଏ ଘରେ ସତେ ଯେମିତି କେବଳ ଅନ୍ଧାର ହିଁ ଅନ୍ଧାର। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଚାନ୍ଦବାଲି ବାଂଶଡ଼ା କଇଥଖୋଲାର ଏ ଘରର ମୁରବୀ ହେଉଛନ୍ତି ଜାମସେଦ ଅଲି ଶାହା, ଯିଏ ଦୃଷ୍ଟିବାଧିତ। ଟ୍ରଲି ଚଲାଇ ପରିବାର ଚଳାଉଥିଲେ ଜାମସେଦ। ଦିନେ ହଠାତ୍ କୌଣସି କାରଣରୁ ଆଉ ଆଖିକୁ ଦେଖାଗଲାନି। ଦେଖା ନ ଯିବାରୁ କାମଧନ୍ଦା ମଧ୍ୟ କରିପାରିଲେ ନାହିଁ। କିନ୍ତୁ ବଳ ହେଇ ପାଖରେ ଠିଆ ହୋଇଥିଲା ପୁଅ। ହେଲେ ବେଶୀ ଦିନ ସେ ବଳ ରହିଲାନି। ପୁଅ ବି ହରାଇଲା ଦୃଷ୍ଟିଶକ୍ତି। ବାପା ପୁଅ ଦିହେଁ ହୋଇଗଲେ ଦୃଷ୍ଟିବାଧିତ।
ଟଲି ଚଲିକି ମୁଁ ଘରକୁ ଆସୁଛି, ଆସିଲା ଘୂର୍ଣ୍ଣି ପବନ ଆଇଲା। ଘୂର୍ଣ୍ଣି ପବନ ଯେମିତି ଆଇଲା, ମୁଁ ସେଇଠୁ ପଡ଼ିଗନି। ଆଖିର ବାଲି ପଡ଼ିଗଲା। ବାଲି ପଡ଼ି ଯେମିତି ଗଲା, ସେମିତି ମୁଁ ସେଦିନ ପଡ଼ିଗନି। ପଡ଼ିଗଲେ ଲୋକ ଆସିକି ଆମକୁ ଉଠିକି ନେଇକି ଆମ ଘରକୁ ଆଣିକି ଛାଡ଼ିଲା। ସେଇଠୁରୁ ମୁଁ ଗନି ଡାକ୍ତର ପାଖରୁ, ଭଦ୍ରକ ଡାକ୍ତର ପାଖରୁ। ସେ ଔଷଧ ଦେଲା ଛାଡ଼ିବା ପାଇଁ, ସେ ଭଲ ହେଲା ନାହିଁ। କଟକ ଗନି, କଟକରେ ଯାଇକି ସେଠି ଅପରେସନ୍ କଲେ, ସେ ବି ଆଉ ଭଲ ହେଲାନି ସାର୍। ସେଇଠୁରୁ ମୁଁ ଘରେ ବସି, ସୂର୍ଯ୍ୟ ମୁଁ ଦେଖତେ ପାଉନାହିଁ, ବାଟ ଘାଟ ରାସ୍ତା ମୁଁ ଚାଲିପାରୁନାହିଁ। ଜଣେ ଲୋକ ନେଇଯିବେ ମୁଁ ଯିମି, ନହେଲେ ମୁଁ ଘରେ ମୁଁ ବସିଥିମି। ବୁଢ଼ୀକୁ ମୁଁ ପୋଷିବାର କଥା, ବୁଢ଼ୀ ଆମକୁ ପୋଷୁଛି। ବହୁତ କଷ୍ଟ ଦୁଃଖର ମୁଁ ଚାଲିଛି।
କାମ ଦାମ କରିକି ଆସିବା ବେଳକୁ, ଦେଖିବା ବେଳକୁ ଏମାନେ ସମସ୍ତେ ବସିଛି। ମୋତେ ଚାହିଁକି ମୁଁ ଆସିଲେ ଏମାନଙ୍କୁ ଖାଇବାକୁ ଗଣ୍ଡେ ଦେମି, ନହେଲେ ନାହିଁ। ସବୁ ବସିଛନ୍ତି ଆଉ ମୁଁ ଦୁଃଖ ଧନ୍ଦାକୁ ପଳେଇ ଯାଉଛି। ଆଉ କ'ଣ କରିମି? ଯେତେବେଳେ ଆସେ, ଆସିକି ଏମାନଙ୍କର ସେବା କରିକି, ରୋଷେଇ କରିକି, ଏମାନଙ୍କୁ ଖୁଆଇ ସାରିକି ତାପରେ ଆମେ କାମ ଦାମକୁ ପୁଣି ଯାଉଛୁ ଗଣ୍ଡେ ଖାଇକି। ଆଉ ଏ ପିଲା ଗୋଟିଏ ବୋହୂ ଛାଡ଼ି ଦେଇକି ପଳେଇଗଲା। ପୁଅଟା ଅନ୍ଧ ହେଇଗଲା ବୋଲିକି ବୋହୂ ପଳେଇଗଲା। ଗୋଟିଏ 1.5 ବର୍ଷର ପିଲା ଗୋଟିଏ ଛାଡ଼ିକି, ଝିଅଟାକୁ ମୁଁ ରଖିଛି ତାକୁ। ଆଉ ସେମାନେ ତିନିଟା ଲୋକକୁ ମୁଁ ପାଳୁଛି ଦୁଃଖ ଧନ୍ଦା କରିକି। ଆଉ କ'ଣ କରିବା ବା? ସରକାର ମୋତେ ଗୋଟିଏ ଘର ଦିଅ, ଏ ପିଲା ଅନ୍ଧ ଦୁଇଟାର ଗୋଟିଏ ଭଲ ମନ୍ଦ ଟିକେ ବୁଝ, ଏମାନଙ୍କୁ କିଛି ସାହାଯ୍ୟ ସମ୍ମତି ଦିଅ କି ଏମାନଙ୍କୁ ଟିକେ ଭାତିଆ ପଇସା ଏମାନଙ୍କୁ ଟିକେ ବଢ଼େଇ ଦିଅ।
ପ୍ରଥମେ ସ୍ୱାମୀ ଓ ପରେ ପୁଅ, ଜଣକ ପରେ ଜଣେ ଦୁନିଆ ଦେଖିବାର କ୍ଷମତା ହରାଇଲେ। ଆଉ ସମସ୍ତେ ଥାଇ ଯେମିତି ଏକାକୀ ହୋଇଗଲେ ସବୀରା। ରୋଜଗାର କରି ସ୍ୱାମୀ ଆଣୁଥିଲେ, ପୁଅ ଆଣୁଥିଲା, ସଂସାର ଚାଲୁଥିଲା। ପୁଅକୁ ବିବାହ ମଧ୍ୟ କରିଥିଲେ। ହେଲେ ଦୃଷ୍ଟିଶକ୍ତି ଚାଲିଯିବା ପରେ ବୋହୂ ପର କରି ଚାଲିଗଲା। ନାତୁଣୀଟି ପାଖରେ ରହିଛି, ଯାହା ହାତ ଧରି ଏ କୁନି ଝିଅଟି ବାଟ ଚାଲି ଶିଖିଥାନ୍ତା, ସେଇ ବାପା ଆଜି ଏକାକୀ ପାଦେ ଚାଲିବାକୁ ଅକ୍ଷମ।
ଝିଅ ପାଇଁ ଅନେକ କିଛି ଭାବିଥିବା ବାପା ବି ଏଠି ନିରୁପାୟ। ଛାତିରେ ଶୁଆଇ ସ୍ନେହ ଛଡ଼ା ସେ ଆଉ ଦେଇପାରୁଛି କ'ଣ?
2 ବର୍ଷ ହେଲା ବାହା ହେଇଥିଲି। 2 ବର୍ଷ ପରେ ମୋ ଆଖିଟା ଖରାପ ହେଇଗଲା। କାମ ଦାମ କରୁଥିଲି, ଖରାପ ହେଇଗଲା। ଖରାପ ହେଇଗଲା ପରେ ମୋ ସ୍ତ୍ରୀ 1.5 ବର୍ଷ ଛୁଆକୁ ଛାଡ଼ି ଦେଇ ପଳାଇଲେ। ମୋ ମା' ଇଆଡ଼େ ସିଆଡ଼େ କାମ କରିକି ଆସୁଛନ୍ତି, ଆସିକି ଆମକୁ ଗଣ୍ଡେ ଖାଇବାକୁ ଦେଉଛନ୍ତି। ପଇସା କିଛି ଯଦି ହୁଅନ୍ତା ତ ସରକାର ତରଫରୁ ତ ଆଖିଟା ମୁଁ ଭଲ କରିଥାନ୍ତି।
ଚେନ୍ନାଇରେ ସେଠି ବି ମୁଁ ୟାଙ୍କର ଯେଉଁ ରିପୋର୍ଟ ସବୁ ପଠେଇଲି, ପଠେଇଲା ପରେ ସେ କହିଲେ ଯେ ନା, ଏଠି ହେଇପାରିବନି, ୟାଙ୍କର ଟିକେ ପ୍ରୋବ୍ଲେମ୍ ଯେଉଁ ଅଛି, ମେଜର ପ୍ରୋବ୍ଲେମ୍ ଅଛି, ଅପ୍ଟିକ୍ ନର୍ଭର ପ୍ରୋବ୍ଲେମ୍ ଅଛି, ଆମ ପାଖରେ ଟ୍ରିଟମେଣ୍ଟ ହେଉନି। ଦିଲ୍ଲୀର 2ଟା ଜାଗାରେ ହେଇଥିଲା। ସେଠି ପାଖାପାଖି ତାଙ୍କର ଏକ୍ସପେନ୍ସ ହେଉଛି ପାଖାପାଖି 10ରୁ 12 ଲକ୍ଷ ଭିତରେ ତାଙ୍କର ଏକ୍ସପେନ୍ସ ହେଉଛି। ତ ତାର ଭବିଷ୍ୟତ ନଜର ରଖିକିରି ଆପଣମାନେ ଯଦି ସାହାଯ୍ୟ କରିବେ ତ ସେ।
ଏ ମାଉସୀ ମୂଲ ଲାଗି ଏବଂ ଲୋକଙ୍କ ପାଖରୁ ମାଗି ଯାଚି ସେ ବହୁତ କଷ୍ଟରେ ତାଙ୍କ ପରିବାର ସେ ପୋଷୁଛି। ତ ସେଥିପାଇଁ ମୁଁ
ତାଙ୍କର ଯେଉଁ ପୁଅ ଯେଉଁ ପରିବାରକୁ ଚଳେଇବା କଥା, ତାଙ୍କର ଯେଉଁ ଆଣିକି ଦେବା କଥା, ସିଏ ଆଜି ଅନ୍ଧ। ତାଙ୍କର ଯେଉଁ ବୁଢ଼ାଟିଏ ଅନ୍ଧ, ଆଉ କିଏ ଆଣିକି ତାକୁ ଦେବ? ସେଇ ଯେଉଁ ବୁଢ଼ୀଟା ସେଇ ଭିକ ମାଗୁଛି, କାହା ଦୁଆର ହେଉଛି, କେଉଁଠି ବଜାରକୁ ଯାଉଛି, କେଉଁଠି କ'ଣ କରୁଛି, ଏମିତି କରିକି ଆଣିକି ଚଳୁଛି।
ସରକାରଙ୍କୁ ଅନୁରୋଧ ମୋର ଏବଂ ଏ ଅଞ୍ଚଳବାସୀ ସରକାରଙ୍କୁ ଅନୁରୋଧ, ତ ତାଙ୍କୁ ଗୋଟେ ଘର ଖଣ୍ଡିଏ ମିଳିଲେ ସରକାରଙ୍କ ତରଫରୁ ଆମ ଏ ଅଞ୍ଚଳବାସୀ ଉପକୃତ ହେବୁ।
ଅଭାବ ଥିଲେ ବି ଡାକ୍ତରଖାନା ଯାଇ ଦେଖାଇଛନ୍ତି, କିନ୍ତୁ ଦୃଷ୍ଟିଶକ୍ତି ଫେରିବା ପାଇଁ ଅପରେସନ୍ ଆବଶ୍ୟକ ବୋଲି ଡାକ୍ତର କହିଛନ୍ତି। କିନ୍ତୁ ପାଖରେ ଟଙ୍କା ଓ ଲୋକବଳ ନଥିବାରୁ ମେଡିକାଲ ଯିବାକୁ ସାହସ କରିପାରୁନାହାନ୍ତି ସବିରା ବିବି। ସ୍ୱାମୀ ଓ ପୁଅ ଘରୁ ବାହାରି ପାରୁନଥିବାରୁ ସବିରା ବିବି କାମଦାମ କରି ଘର ଚଳାଉଛନ୍ତି। ଭାଗ୍ୟକୁ ଆଦରି ସେ ଦୁଃଖର ପାହାଡ଼ ଉପରେ ତୋଳିଛନ୍ତି ଘର।
ମୁଁ ରିସେଣ୍ଟଲି ସେ ବିଷୟରେ ଖବର ପାଇଛି। ତାଙ୍କର ସେ ଫ୍ୟାମିଲିର ରାସନ କାର୍ଡ଼ ଅଛି, ସେ ଚାଉଳ ପାଉଛନ୍ତି ଏବଂ ଭତ୍ତା ବି ମିଳୁଛି। ସେ ଘର ପାଇଁ ଯେଉଁ ଡିମାଣ୍ଡ କରୁଛନ୍ତି, ଯେହେତୁ ବର୍ତ୍ତମାନ କୌଣସି ଲୋକ ଆଡ଼୍ କରିବା ପାଇଁ ଆମର ଅପସନ୍ ନାହିଁ, ଆମେ ତାଙ୍କ ନାଁଟା ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବୁ। ଫର୍ଦର ଯେତେବେଳେ ସେ ଘର ସାଙ୍କସନ୍ ହେବ, ସେ ଘର ଯେମିତି ପାଇପାରିବେ। ଆଉ ରାସନ କାର୍ଡ଼ ତରଫରୁ ବିଏସ୍କେୱାଇରେ ତାଙ୍କ ଟ୍ରିଟମେଣ୍ଟ ହେଇପାରିବ। ତା ଛଡ଼ା ବି ଆମେ ରେଡ଼କ୍ରସ୍ରୁ ବି ସହାୟତା କରିବା ପାଇଁ ପ୍ଲାନ୍ କରୁଛୁ। ଯେହେତୁ ସେ ବୁଢ଼ୀ ଲୋକ ଏବଂ ତାଙ୍କ ଫ୍ୟାମିଲି 2 ଜଣ ଯାକ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼କ୍ରସ୍ରୁ ବି ଆମେ କିଛି ବ୍ୟବସ୍ଥା କରିବୁ। ସେ ପଇସାରେ ସେ ତାଙ୍କ ଟ୍ରିଟମେଣ୍ଟ ଯେମିତି କରିପାରିବେ। ବିଏସ୍କେୱାଇ ଅଛି, ତେଣୁ ମୁଁ ଆଶା କରୁଛି ତାଙ୍କ ଟ୍ରିଟମେଣ୍ଟ ହେଇକି ତାଙ୍କ ଦୃଷ୍ଟିଶକ୍ତି ଫେରିପାରିବ।
ସରକାରଙ୍କ ଆବାସ ଯୋଜନା ଏଠି ସାବେରା ବିବିଙ୍କ ପାଇଁ ସାତ ସପନ। ଏବେ 65 ବର୍ଷର ବୃଦ୍ଧା ପରିବାର ଚଳାଇବାକୁ କରୁଛନ୍ତି ଉଦ୍ୟମ। ନା ରହିବାକୁ ଭଲ ଘର ଅଛି, ନା ପେଟକୁ କିଛି ଦାନା ଅଛି। ଏବେ କେବେ ମିଳିବ ସରକାରୀ ସହାୟତା, ତାକୁ ହିଁ କେବଳ ଅପେକ୍ଷା।
ବୟସ୍କା ସବିରା ବିବି ସତେ ଯେମିତି ଏବେ ଏକା ଏକା ବାଟ ଚାଲୁଛନ୍ତି। ପାଦ ତ ଥକିଗଲାଣି, କିନ୍ତୁ ସେ ଥକି ପଡ଼ିନାହାନ୍ତି, କାରଣ ତାଙ୍କ ଉପରେ ପୁରା ପରିବାରର ଦାୟିତ୍ୱ। କେମିତି ବଦଳିବ ଏ ପରିବାରର ସ୍ଥିତି? ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସବିରା ବିବି, ଗ୍ରାମ ପୋଷ୍ଟ କଇଥଖୋଲା, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ମୋବାଇଲ ନମ୍ବର 9078003516। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9078003516। ଦିନ ରାତି ପୁଅକୁ ଅନାଇ ବସୁଛନ୍ତି। କାଳେ ପୁଅ କଥା କହିବ, କାଳେ ଡାକିବ, କାଳେ ଉଠି ବସିବ, ହେଲେ ପୁଅ ଉଠୁନି।
କାହ୍ନା କାହ୍ନା ବୋଲି ଯେତେ ଡାକିଲେ ବି କାହ୍ନା ଶୁଣୁନି। ଯୋଉ କାହ୍ନା ଦିନେ ଏଇ ଜେଜେମା କୋଳରେ ଆସି ପଶି ଯାଉଥିଲା, ସେଇ କାହ୍ନା ଆଜି ନୀରବ। ଯୋଉ କାହ୍ନା ଦିନେ ତା ଜେଜେମା ସହ ହସମଜା କରୁଥିଲା, ଗେଲ ହେଉଥିଲା, ସେଇ କାହ୍ନା ଆଜି ନିଶ୍ଚଳ। ସେଥିପାଇଁ ତ ଏ ବୁଢ଼ୀମା ଆଖି ଆଜି ଛଳ ଛଳ। କେମିତି ସହିବ ସିଏ?
ଗୋଟିଏ ବୋଲି ନାତି, ନାତି ତାର ଜୀବନ। ସେଇ ଜୀବନ ଯେବେ ରୋଗରେ ଜଡ଼ସଡ଼, କୋଉ ପ୍ରାଣ ନ କାନ୍ଦିବ? ଅନୁଗୁଳ ସହର ଶିକ୍ଷକପଡ଼ା ଅଞ୍ଚଳର ଯୁବକ ରନିଜ କ୍ରିଷ୍ଣନ ପଣ୍ଡା ଘରର ଏକମାତ୍ର ପୁଅ। 30 ବର୍ଷୀୟ ରନିଜ କ୍ରିଷ୍ଣନ ବାହାରେ ରହି ରୋଜଗାର କରୁଥିଲେ। ଦିନେ ଘରକୁ ଫେରିବା ବାଟରେ ଦୁର୍ଘଟଣାର ଶିକାର ହେଲେ। ବାସ୍, ତାପରେ ଏ ଅବସ୍ଥା।
ଆଗକୁ ନାହିଁ କି ପଛକୁ ନାହିଁ। ସେ ଗୋଟିଏ ବୋଲି ପୁଅ, ତାକୁ ଭଗବାନ ଏମିତି କରିଦେଇଛନ୍ତି। 3 ମାସ ହେଲା ଆମେ ଏମିତି ନ ଖାଇ ନ ପିଇ ଏମିତି ହେଇକି ରହିଛୁ। ସେ କେବେ ଭଲ ହେବ, କ'ଣ ହେବ, ଭଗବାନଙ୍କୁ ଛାଡ଼ି ଦେଇଛୁ। ପଇସା ନଥିବାରୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛୁ। ଭଗବାନ ଯାହା କରିବେ, ସାଇବାବା ଯାହା କରିବେ, ଜଗନ୍ନାଥ ଯାହା କରିବେ, ଆଉ ଆମର କିଛି ବଳ ନାହିଁ ସାର୍।
ସେଦିନ ରାତିରେ ଘରୁ ଫେରୁଥିଲା। ଘରୁ ଫେରିବା ସମୟରେ ତ୍ରିଶୂଳା ଛକ ଯେଉଁ ଅଛି, ହମ୍ପସ ଅଛି, ସେ ହମ୍ପସ ପାଖରେ ବାହାର ଅଜଣା ଗାଡ଼ି ଗୋଟେ କ'ଣ ସେ ଆସି ବାଡ଼େଇଛି, କ'ଣ ହେଇଛି ଆମେ ଯାଇ କହିପାରୁନୁ। ଆମେ ଥିଲୁ ଏଠି ଅନୁଗୁଳରେ ଥିଲୁ, ଜଷ୍ଟ ସେଠୁ ଡ୍ୟୁଟି ସାରିକି ଫେରୁଥିଲା। ଫେରିଲା ପରେ ଆକ୍ସିଡେଣ୍ଟ ହେଇକି ପଡ଼ିଲା ପରେ ନେଇଗଲେ ଆମର SC medical college ନେଇଗଲେ। ଏଇଟା ସକାଳୁ ବେଶୀ ହେଇପାରିଲେ, କିଛି ହେଇପାରିଲେ, ସେମାନେ ପଠାଇଦେଲେ ଆମକୁ ଯେ ତୁମେ ନେଇଯାଅ ସାଙ୍ଗେ ସମ୍ ହସ୍ପିଟାଲ ନେଇଯାଅ। ସମ୍ ହସ୍ପିଟାଲ ତାକୁ ରଖିଲୁ ଗୋଟେ ମାସେ ପରେ, ଯେମିତି ମାସେ ଖଣ୍ଡେ ଲାଗେ ତାକୁ, 23 ଦିନ ଲାଗିଲା। ଖର୍ଚ୍ଚ ପରେ ସବୁ ଯାହା ବିଜୁ କାର୍ଡ଼ ସଂସ୍ଥାରେ ଆମେ ଏଇଟା କାମ କରୁଥିଲୁ। ବିଜୁ କାର୍ଡ଼ ସଂସ୍ଥା BSK କାର୍ଡ଼ରେ ସେସବୁ ସରିଗଲା ପଇସା। ସରିଲା ପରେ ଯାହା ଟ୍ରିଟମେଣ୍ଟ ଯାହା ହେଇଥିଲା, ତାପରେ ଆମେ ଆଉ କିଛି କରିପାରିଲୁ ନାହିଁ। ତାପରେ ଯଦି କିଛି ସରକାରଙ୍କ ତରଫରୁ କିଛି ଯଦି କିଛି ସାହାଯ୍ୟ ଅବଦାନ ମିଳନ୍ତା, ଆଉ କିଛି ସବୁ କିଛି ଅନୁଷ୍ଠାନ ଯଦି କିଛି ଦିଅନ୍ତେ କିଛି, ତାହେଲେ ଆମେ କିଛିଟା।
ଏ ହେଉଛି ରନିଜ କ୍ରିଷ୍ଣନଙ୍କ ଦୁର୍ଘଟଣା ପୂର୍ବର ଫଟୋ। ଦୁର୍ଘଟଣା ପରେ କୋମା ଅବସ୍ଥାରେ ରହି ରହି ଶରୀର କ୍ଷୟ ଘଟିଛି। ପୁଅର ଏ ଅବସ୍ଥା ଦେଖି ବାପା ମା ବିଚଳିତ। ପୁଅକୁ ଭଲ କରିବା ପାଇଁ ସଂଘର୍ଷ ଚାଲିଛି। ରନିଜଙ୍କ ବାପା ଛୋଟ ଦୋକାନଟିଏ କରି ପରିବାର ଚଳାନ୍ତି। ପୁଅ ରୋଜଗାର କରୁଥିବାରୁ ଚିନ୍ତା କମି କମି ଆସୁଥିଲା, କିନ୍ତୁ ଏବେ ଚିନ୍ତା ଶତଗୁଣ ହୋଇଯାଇଛି। ଆର୍ଥିକ ସ୍ଥିତି ଖରାପ ଥିବାରୁ ପୁଅର ଚିକିତ୍ସା ମଧ୍ୟ ଠିକ୍ରେ କରିପାରୁନାହାନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଥିବା 5 ଲକ୍ଷ ଟଙ୍କା ସରିଯାଇଥିବାରୁ କହିବାକୁ ଗଲେ ଏବେ ଚିକିତ୍ସା ବନ୍ଦ ରହିଛି। କେହି ସାହାଯ୍ୟ ସହଯୋଗ କଲେ ରନିଜ ସୁସ୍ଥ ହୋଇପାରିବେ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଆଦୌ ଭଲ ନାହିଁ। ସେମାନେ ଗୋଟେ ଛୋଟ ଦୋକାନ କରି ଚଳୁଥିଲେ, ତ ସେଇଥିରୁ ତାକୁ ଟ୍ୟୁସନ୍ କରୁଥିଲେ। ତାପରେ ବନ୍ଧା ଛନ୍ଦା ପକେଇକିରି ଯାହା ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି, ତାଙ୍କର ଯେଉଁ ଥିଲା BSKY card, ତାଙ୍କର 5 ଲକ୍ଷ ଟଙ୍କା ସେଥିରୁ ସରିଯାଇଛି। ସାମାଜିକ ସଂଗଠନ, ସମାଜସେବୀ, ବଦାନ୍ୟ ବ୍ୟକ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସରକାରଙ୍କୁ ମଧ୍ୟ ନିବେଦନ କରିବି, କିଛି ନା କିଛି ଯଦି ଆର୍ଥିକ ସହାୟତା କରାଯାଏ କିମ୍ବା ତାକୁ ଉଚ୍ଚ ଟ୍ରିଟମେଣ୍ଟ ଯଦି ସରକାର ନେଇକରି କରନ୍ତେ, ତାହେଲେ ପିଲାଟା ନିଶ୍ଚିତ ଭାବରେ ପୁଣି ଥରେ ଚଲାବୁଲା କରିପାରନ୍ତା।
ଅଜିତ ବାବୁଙ୍କର ପୁଅଟି, ତାଙ୍କ ଦେହ ଭାରି ଖରାପ। ସେ ଆକ୍ସିଡେଣ୍ଟରେ ତାଙ୍କ ଦେହ ବହୁତ ଖରାପ, ପଇସା ପତ୍ର ବହୁତ ତାଙ୍କର ଖର୍ଚ୍ଚ ହେଇଗଲାଣି। ତେଣୁ ଆଉ ଏମିତି ପରିସ୍ଥିତିରେ ସେ ନାହାନ୍ତି। ତେଣୁ ମୁଁ ଏତିକି ଅନୁରୋଧ କରିବି ତାଙ୍କୁ କିଛି ସାହାଯ୍ୟ, ଆମର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଏତିକି ଅନୁରୋଧ, କିଛି ସାହାଯ୍ୟ ମିଳିଲେ ସେ ତାଙ୍କ ପୁଅଟିକି ଫେରି ପାଇବେ।
ପରିବାର ଦୀର୍ଘ 10 15 ବର୍ଷ ହେଲା ତାଙ୍କ ବାପା ମା ଦୁଇ ଜଣ ଟ୍ୟୁସନ୍ କରିକିରି ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ପିଲା ଆର୍କିଟେକ୍ଟରେ ବିଟେକ୍ କରିବା ପରେ ଯେଉଁ ପରିବାରକୁ ସଜାଡ଼ିବା ଆଣିବା ସମୟରେ ତାଙ୍କ ପରିବାର ଏଭଳି ଦୁଃଖଦ ପରିସ୍ଥିତି ଘଟିଛି। ଏ ପରିସ୍ଥିତିର ମୁକାବିଲା କରିବାର ସାମର୍ଥ୍ୟ ସେମାନେ ନାହାନ୍ତି। ପିଲାର କିଛି ଉନ୍ନତି ହେଉନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ମଧ୍ୟ ଆର୍ଥିକ ଯାହା ସାହାଯ୍ୟ ଥିଲା ସେ ସରିଗଲାଣି। ତେଣୁ ପିଲା କେମିତି ଉତ୍ତମ ଚିକିତ୍ସା ପାଇବ ତାର ବନ୍ଦୋବସ୍ତ କରନ୍ତୁ, ଏହା ହିଁ ମୁଁ ନିବେଦନ କରିବି।
ଏକମାତ୍ର ଭେଣ୍ଡିଆ ପୁଅ କଥା କହୁନି, କିଛି ଶୁଣୁନି, ଉଠି ପାରୁନି, ଶୋଇଛି ଯେ ଶୋଇଛି। ବାପା ମା, ଜେଜେମା ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପୁଅ ଉଠିବ। ହେଲେ ପୁଅ ଉଠିବ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଯଦି ରନିଜ କ୍ରିଷ୍ଣନଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରନିଜ କ୍ରିଷ୍ଣନ ପଣ୍ଡା, ପିତା ଅଜିତ କୁମାର ପଣ୍ଡା, ଶିକ୍ଷକପଡ଼ା, station road, Angul. Mobile number 8018714805। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8018714805। ଘର ଖଣ୍ଡେ ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ, ମୁଁ ଆଜ୍ଞା ମାଟି ଘରେ ରହୁଛି, ଘର ଭାଙ୍ଗିଗଲାଣି, ବଡ଼ କଷ୍ଟରେ ରହୁଛୁ ଆମେ। ଏମିତି କିଛି କହି କହି ବିଡିଓଙ୍କ ଠାରୁ ନେଇ ଜିଲ୍ଲାପାଳଙ୍କୁ ଭେଟି ନିଜ ହକ୍ ମାଗୁଥିଲେ ବି ସରକାରୀ ବାବୁମାନେ ଯେମିତି କାନ ବନ୍ଦ କରିଦେଇଛନ୍ତି।
ପାଲ ତଳେ ନଡ଼ାଗୁଡ଼ା ଯେମିତି କେବେଠୁ କବର ନେଇ ସାରିଛନ୍ତି। ସିଏ ତ ଦିଶୁନାହାନ୍ତି। ତାଙ୍କୁ ଘୋଡ଼ାଇ ଦେଇଥିବା ପାଲରେ ବି କୋଉ ଜୀବନ ଅଛି ଯେ, ସିଏ ବି ଠାଏ ଠାଏ କ୍ଷତବିକ୍ଷତ। ଏ ଆହତ ଘରେ ବଞ୍ଚୁଥିବା ମଣିଷ ବି କ୍ଷତବିକ୍ଷତ ସରକାରୀ ଅବହେଳାର ଦାଢ଼ୁଆ ଅସ୍ତ୍ରରେ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ପଞ୍ଚାୟତ ତୋଟାପାଟଣା ଗାଁର ଏ ଘର ହେଉଛି ପ୍ରମିଳା ଦାସଙ୍କର। ଅଭାବ ଅଛି ବୋଲି ଘରକୁ ଛପର କରିପାରୁନାହାନ୍ତି। ସେଇ ଘରେ ତାଙ୍କର ସବୁକିଛି, ରୋଷେଇବାସ, ଖିଆପିଆ, ପୁଅର ପାଠପଢ଼ା, ଠାକୁର ପୂଜା।
ତ ଆମର ଘର ନାହିଁ, ଆମେ ବହୁତ ଆର୍ଥିକ ଅବସ୍ଥାରେ ଖରାପ, ତେଣୁକରି ଆମେ ବାଧ୍ୟ ହିଁ ଜରି ପକାଇ ରହୁଛୁ। ବର୍ଷା ଦିନେ ସେମିତି ଚଳୁଛୁ, ଆଉ କ'ଣ କରାଯିବ? ଜଣେଇଛୁ ବହୁତ ଥର ବି, ଆମେ ପକେଇଛୁ ଫର୍ମ, ଆମର କାଟି ଦେଉଛନ୍ତି, କ'ଣ କରୁଛନ୍ତି କ'ଣ ବି ଆମର ଘରୁ ଆସୁନି, ଆମେ ବି ଜାଣିପାରୁନୁ।
ପ୍ରମିଳା ଦାସ ଆମ ଘର କତିରେ ଦେଖୁଛୁ ଭାରି ହଇରାଣ, ଘର ଦ୍ୱାର କରିପାରୁନି, କିଛି ନାହିଁ। ଆଉ ତାଙ୍କ ସ୍ୱାମୀ ଆଡ଼େ ସାଡ଼େ ବୁଲିକିରି କାମଧନ୍ଦା ଇଏ କରନ୍ତି, ପୁଅଟିଏ ପଢ଼ୁଛି, ଆଉ ସେଇ ବଖରାଏ ଘରେ ହଇରାଣ ହେଇ ଚଳୁଛନ୍ତି। ଆଉ ସେମିତି ନେଇକି ଜିନିଷପତ୍ର ତା ଘରେ ରଖାରଖି କରିକିରି ଚଳେଇ ଆଉ କ'ଣ କରିବା? ସରକାର କତିରେ ଦାବି କରୁଛୁ, ଆଉ ତାର କେମିତି ହଇରାଣିଆ ଗରିବ ଲୋକଟେ, ତାର ବଖରାଏ ଘର ହଉ। ଆଉ
କେତେ ଆସୁଛି, କେତେ ଯାଉଛି, କେନ୍ଦ୍ର ଓ ରାଜ୍ୟ ସରକାର ଘର ଘର କହି ରଡ଼ି ଛାଡ଼ୁଛନ୍ତି, କିନ୍ତୁ ବାସ୍ତବତା ଏଇଆ। ବ୍ଲକଠୁ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ସବୁଠିକି ଯାଇ ଘର ପାଇଁ ପଇସା ଦେବାକୁ ଅନୁରୋଧ କରିଛନ୍ତି ପ୍ରମିଳା। ରୋଜଗାର ପାଇଁ ପ୍ରମିଳାଙ୍କ ସ୍ୱାମୀ ବାହାର ରାଜ୍ୟକୁ ଯାଇଥିବା ବେଳେ ପୁଅକୁ ଧରି ସେ ଏଇ ଘରେ ଚଳୁଛନ୍ତି। ଏକାକୀ ଦୌଡ଼ିଛନ୍ତି ଘର ପାଇଁ, କିନ୍ତୁ ସରକାରୀ ବାବୁମାନେ ବୋଧେ ୟାଙ୍କୁ ଯୋଗ୍ୟ ହିତାଧିକାରୀ ବୋଲି ଭାବିପାରିନାହାନ୍ତି।
ତାଙ୍କୁ ନେଇକରି ଦୁଇଥର ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ ନାଉଗାଁରେ ଜନଶୁଣାଣି ହେଇଥିଲା। ମୁଁ ବି ତାଙ୍କୁ ନେଇ ନିଜେ ଯାଇକରି ଇଣ୍ଟରେଷ୍ଟ ନେଇକି ତାଙ୍କୁ କହିଥିଲି, ସେମାନେ କ'ଣ ଆପ୍ଲାଏ କରିଥିଲେ, କିନ୍ତୁ ଆଜି ଯାଏ ଇନକ୍ୱାରି ଆସିନି। 2011 ମସିହାରେ ସେନ୍ସସ୍ ହେଇଥିଲା, 2023 ମସିହା ହେଲାଣି, ଆଜି ଯାଏ ସେନ୍ସସ୍ ହେଉନି। ତେଣୁ ହାଉସ୍ ହୋଲ୍ଡ ଅଲଗା ହେଇପାରୁନାହାନ୍ତି ବୋଲି ସେଥିପାଇଁ ବହୁତ ଲୋକ କ'ଣ କଲ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୁଅନ୍ତି।
ଯେଉଁମାନଙ୍କ ପରିବାରରେ କେହି ନା କେହି ଘର ପାଇଥିବ, ତାକୁ ଆଉ ପୁନର୍ବାର ଘର ଦିଆଯିବ ନାହିଁ। ସେଇ ହାରରେ ବର୍ତ୍ତମାନ ଆମ ଜିଲ୍ଲାରେ ଅନେକ ଲୋକ ତା ଦେହରୁ ବାଦ ପଡ଼ିଯାଇଛନ୍ତି। ସେମାନେ ପଲିଥିନ୍ ଟାଙ୍ଗି ଟାଣିକିରି ଘରେ ରହୁଛନ୍ତି। ଢୁ ଢୁ ବର୍ଷା ହେଉଛି ତାଙ୍କର ଘରେ। ଆମେ ମଧ୍ୟ ଯାଇକି ଅନୁଭବ କରୁଛୁ, ବାସ୍ତବରେ ଲୋକ ପାଇବା ଯୋଗ୍ୟ।